ଆମର ଦଳ ନମ୍ବର 6। ଏଇ ଦଳ ନମ୍ବର 6 ମଧ୍ୟରୁ ଆମେ କିଛି TLM ପ୍ରସ୍ତୁତ କରିଛୁ। ଏଇ TLM ପ୍ରସ୍ତୁତରେ ମୋତେ କିଛି ଉପସ୍ଥାପନ କରିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଚକ୍ରି ବୋର୍ଡ଼ କରିଛି। ଏଇ ଚକ୍ରି ବୋର୍ଡ଼ରେ ଗୋଟିଏ ସ୍ଥାନର ନାଁ ଲେଖା ହେଇଛି। ଏଇ ଚକ୍ରି ବୋର୍ଡ଼ ମୋର ଦୁଇଟି ପାଠକୁ ବୁଝେଇବ। ଏଇ ଚକ୍ରି ବୋର୍ଡ଼ ମାଧ୍ୟମରେ ପିଲାମାନେ ଦୁଇ ପ୍ରକାର ଭାଷା ଏବଂ ଗଣିତ ଶିକ୍ଷାଦାନ ପାଇପାରିବେ। ଏଇ ଚକ୍ରି ବୋର୍ଡ଼ ମଝିରେ ମୁଁ ଗୋଟିଏ ସ୍ଥାନର ନାଁ ଲେଖିଛି। ସେଇ ସ୍ଥାନକୁ ନେଇକିରି ସିଏ କ'ଣ କରିବେ, ପ୍ରଥମ ଗଣିତକୁ ନେଇକିରି ଶବ୍ଦ ଗଢ଼ିବେ। ଏଇ ଗଣିତ ଅଛି କ'ଣ ନା ସ୍ଥାନ ଜାଣିବେ, ପୂରଣବାଚକ ସଂଖ୍ୟା ଆମେ ଯାହାକୁ କହୁଛେ ସେଇ ସ୍ଥାନ ଜାଣିବେ। ଏ ଚକ୍ରି ବୋର୍ଡ଼ରେ ଲେଖା ହେଇଛି ଜଗତସିଂହପୁର। ସିଏ ପ୍ରଥମେ ମୋର ଅଛି କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଟା ସ୍ଥାନକୁ ବୁଝାଉଛି। ଏଇଟା କ'ଣ ପୂରଣବାଚକ ସଂଖ୍ୟାକୁ ବୁଝାଉଛି। ଏଇ ପୂରଣବାଚକ ସଂଖ୍ୟା ସେ ପାଇବ କୋଉଠି ନା ଶବ୍ଦ, ଏ ଚକ୍ରି ବୋର୍ଡ଼ର ଚାରିପଟରେ ଯୋଉ ଶବ୍ଦ ଅଛି ସେଇ ଶବ୍ଦରୁ ସେ ପାଇବ, ସେ ଖୋଜିବ ତାକୁ। କେମିତି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ଯୋଉ ସ୍ଥାନର ନାଁ ମଧ୍ୟରୁ ସେ ଦେଖିବ ପ୍ରଥମରେ ଜ, ଦ୍ୱିତୀୟରେ ଗ, ତୃତୀୟରେ ତ। ଏଇ ତିନୋଟି ଶବ୍ଦ ଯୋଉ ଏ ଅକ୍ଷରକୁ ମିଶିକି ଶବ୍ଦ ଗଠନ ହେଇଛି, ସେ ଜଗତ ଖୋଜିବ। ଜଗତ ଖୋଜି ବୁଲେଇକିନି ଆଣିକିରି କ'ଣ କରିବ ନା ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ସେ ଜଗତ ପାଖରେ ପହଞ୍ଚେଇବ। ଏଇଭଳି ମାଧ୍ୟମରେ ସବୁ ପ୍ରକାର ହେଇଛି। ସବୁ ପ୍ରକାର କ'ଣ ସଂଖ୍ୟାକୁ ନେଇକିରି ମୁଁ ଶବ୍ଦ ଇଏ କରିଛି। ତାକୁ ଏଇଭଳି ଭାବରେ ସବୁ ପିଲା ଜଣେ ଜଣେ କରିକିରି ଆସିକିରି ବାହାର କରିବେ। ଏଇଟା ମୋର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଏଇ ଚକ୍ରି ବୋର୍ଡ଼ଟି ମୁଁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଉପସ୍ଥାପନ କରୁଛି। ତାପରେ ଆଉ ଗୋଟିଏ ଚକ୍ରି ବୋର୍ଡ଼ କରିବି। ଏଇଟା ହେଉଛି ଗଣିତ କୁହୁକ। ଗଣିତ କୁହୁକ କ'ଣ ନା ଏଠି ଯେମିତି ଗଣିତ କୁହୁକ ପିଲା ତାର ନିଜେ ନିଜେ ତାର ସ୍ଥିର କରିବ। କ'ଣ ଅଛି ନା ସିଧା ଭାବରେ, ମାନେ ସିଧା ଭାବରେ ସେ ମିଶେଇବ। ଏଠି ଯେମିତି 9 5 1 ମିଶେଇଲା କେତେ ହେଲା? 9 5 14 1 15। ସେ ସବୁ ସିଧା ସିଧାରେ ଏମିତି ଅଙ୍କ ଲେଖିବ ଯାହାକି ମିଶଉଥିଲେ ସବୁବେଳେ 15 ହେଉଥିବ। ଏଇଥିରୁ ପିଲାମାନେ କ'ଣ କରିବେ, ତାଙ୍କ ଚିନ୍ତାଧାରା ସୃଷ୍ଟି କରିକିରି ସେ ଏଠି ଯୋଉ ଯୋଉ ଅଙ୍କ ବ୍ୟବହାର କରାଯିବ ତାକୁ କରିବେ। ବର୍ତ୍ତମାନ ମୁଁ ମୋ ଦଳ ତରଫରୁ ଉପସ୍ଥାପନ ଶେଷ କରୁଛି। ଧନ୍ୟବାଦ।